ପ୍ରାର୍ଥନା କରିବା ପୂର୍ବରୁ ଗୋଟେ ବିଷୟ କହିବି କି ଉପସ୍ଥିତ ଥିବା ମୋର ଶ୍ଲୋକ ମନେ ପଡ଼େ କି ଉତ୍ସବେ ବ୍ୟାସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଯ ତିଷ୍ଠତି ସ ବାନ୍ଧବ। ପ୍ରକୃତ ଭାବରେ ଆପଣମାନେ ଯେତେ ଜଣ ଆଜି ଏହି ସମାଧି କାର୍ଯ୍ୟରେ ଉପସ୍ଥିତ ଅଛନ୍ତି, ଆଉ ସେମାନେ ପ୍ରକୃତ ଆଉ ବନ୍ଧୁମାନେ, ଯେଉଁମାନେ କି ଉତ୍ସବରେ, ବ୍ୟାସନରେ ଚୈବ ଦୁର୍ଭିକ୍ଷ, କୋର୍ଟ କଚେରୀ, ପୁଣି ଶ୍ମଶାନରେ ଯେଉଁମାନେ ଉପସ୍ଥିତ ରୁହନ୍ତି, ଆଉ ସେମାନେ ପ୍ରକୃତ ଆଉ ସେଇ ପରିବାର ବନ୍ଧୁମାନେ। ମୁଁ ଉପସ୍ଥିତ ଥିବା ପ୍ରତ୍ୟେକ ଭାଇ ଭଉଣୀ ବାପା ମାଆଙ୍କୁ ଧନ୍ୟବାଦ ଦେବି କି ଆପଣମାନେ ପ୍ରକୃତ ଭାବରେ ଏହି ପରିବାରକୁ ପ୍ରେମ କରୁଛନ୍ତି, ଯାହାଦ୍ୱାରା କି ମାଆଙ୍କର ବିୟୋଗରେ ଆପଣମାନେ ଏହି ସମାଧି ମଧ୍ୟକୁ ଆସିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟେ ବିଷୟ ଆମେ ଦେଖୁଛୁ ମୋର ପ୍ରିୟ ଆଉ ବନ୍ଧୁଗଣ, ଆମେ ଆମମାନଙ୍କ ସାମ୍ନାରେ ଏକ ମୃତ୍ୟୁ ଶରୀର ରଖାଯାଇଛି। ମୃତ୍ୟୁ ଆଉ କେତେବେଳେ ଆସିବ ସେ କେବେ ମଧ୍ୟ କହିକି ଆସିବ ନାହିଁ, ଫୋନ୍ କରିକି ସେ ଆସିବ ନାହିଁ, ମୃତ୍ୟୁ ହଠାତ୍ ଆସେ। କିନ୍ତୁ ଆମେ ଯେଉଁ ସମାଧି ଦେଖୁଛୁ, ଏଇ ବାକ୍ସ ଦେଖୁଛୁ, ବାକ୍ୟ ଲେଖାଯାଏ, ମୋର ମନେ ପଡ଼େ କି ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଅବତୀର୍ଣ୍ଣ କରିବେ, ଆଉ ଚକ୍ଷୁରେ ପଲକେ ଏଇ ସମାଧି ଫାଟିଯିବ, ଆଉ ଯେତେ ଜଣ ଯୀଶୁଙ୍କୁ ବିଶ୍ୱାସ କରିକି ମରିଥିବେ, ଆଉ ସେମାନେ ସମସ୍ତେ ପୁନରୁତ୍ଥିତ ହେବେ। ବାକ୍ୟ ଲେଖା ହେଉଛି ଯୋହନ 11 ତାର ଆଉ 24-25ରେ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେଉଁମାନେ ମୋ'ଠାରେ ବିଶ୍ୱାସ କରିବେ ଯଦ୍ୟପି ସେମାନେ ମରିବେ ତଥାପି ସେମାନେ ବଞ୍ଚିବେ। ଆହୁରି ମଧ୍ୟ ଲେଖାଯାଏ ମୋର ପ୍ରିୟମାନେ ଯୋହନ 3:16ରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିକି ଏହି ପ୍ରକାର ମରିବେ, ସେ ଯିଏ ବି ହେଉନା କାହିଁକି, ସେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ, ଧନୀ ହେଉ କି ଦରିଦ୍ର ହେଉ, ଶିକ୍ଷିତ ହେଉ କି ଅଶିକ୍ଷିତ ହେଉ, ଯିଏ ଯୀଶୁଙ୍କୁ ବିଶ୍ୱାସ କରିବ, ଆଉ ଦିନେ ସମୟ ଆସିବ ସେ ଯୀଶୁଖ୍ରୀଷ୍ଟ ଯେପରି ସମାଧିରୁ ଉତ୍ଥିତ ହେଲେ, ଆଉ ଠିକ୍ ସେମାନେ ମଧ୍ୟ ଦିନେ ଏହି ସମାଧିରୁ ଉତ୍ଥିତ ହେବେ। ପୁଣି ମଧ୍ୟ ଲେଖାଯାଏ ପ୍ରେରିତ 4:12ରେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଉଦ୍ଧାର ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ଅନେକ ଅନେକ କାର୍ଯ୍ୟ କରନ୍ତି, କିନ୍ତୁ ମୋର ପ୍ରିୟମାନେ, କେବଳ ଯୀଶୁଙ୍କ ଠାରେ ଅନନ୍ତ ଜୀବନ ଅଛି। ଯେଉଁମାନେ ତାଙ୍କଠାରେ ଥାଇକି ବିଶ୍ୱାସ କରିକି ମରନ୍ତି, ଯଦ୍ୟପି ସେମାନେ ମରିବେ, ତଥାପି ଗୋଟେ ସମୟ ଆସିବ ସେମାନେ ଆଉ ପୁନରୁତ୍ଥିତ ହେବେ। ଆସୁ ଆମେ ପ୍ରିୟ ମାଆଙ୍କ ପାଇଁ ପ୍ରାର୍ଥନା କରିବା ଆଉ ସମାଧି କାର୍ଯ୍ୟ କରିବା।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.